ନମ୍ବର 1, ଲକଡାଉନକୁ ନେଇ ଚାଲିଛି ମାନସ ମନ୍ଥନ। ଅବଧି ନ ବଢ଼ାଇ ଦେଶକୁ ନାଲି, କମଳା, ସବୁଜ ରଙ୍ଗରେ ବିଭକ୍ତ କରି ଜୀବନକୁ ସ୍ୱାଭାବିକ କରିପାରନ୍ତି ସରକାର। ନମ୍ବର 2, ପାକ୍‌କୁ ମୁହଁତୋଡ଼ ଜବାବ ଦେଲା ଭାରତ। ଭାରତୀୟ ସେନାର ଗୁଳିରେ ପ୍ରାଣ ହରାଇଲେ 8 ଆତଙ୍କବାଦୀ ଓ 15 ପାକ୍ ସୈନିକ। ନମ୍ବର 3, ଆସିଲା 50ତମ କରୋନା ଆକ୍ରାନ୍ତଙ୍କ ଯାତ୍ରା ଇତିହାସ।
ନମ୍ବର 4, ଗତ 24 ଘଣ୍ଟାରେ ସମଗ୍ର ଦେଶରେ 909 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପ୍ରାଣ ହରାଇଛନ୍ତି 34 ଏବଂ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 74।
କେନ୍ଦ୍ର ସରକାରଙ୍କର ପ୍ରକାଶିତ। ନମ୍ବର 5, ଭୁବନେଶ୍ୱର ଏବଂ କଟକରେ ଓଲା ଆରମ୍ଭ କଲା ଜରୁରୀକାଳୀନ ସେବା। ଓଲା ପକ୍ଷରୁ ରବିବାର ଭୁବନେଶ୍ୱର ଏବଂ କଟକରେ ଆରମ୍ଭ ହୋଇଛି ଜରୁରୀକାଳୀନ ସେବା। ଏହି ସେବା କେବଳ ଡାକ୍ତରଖାନାକୁ ଯିବା ଆସିବା ଲାଗି ଉଦ୍ଦିଷ୍ଟ ବୋଲି ଓଲା ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏଥିଲାଗି ପୋଲିସ କମିଶନରେଟ୍ ଓଲା ସହ ଅନୁବନ୍ଧିତ 100ଟି ଗାଡ଼ିକୁ ଲକଡାଉନ ପାସ୍ ପ୍ରଦାନ କରିଛି। ନମ୍ବର 6, ଆରୋଗ୍ୟ ଲାଭ କରୁଥିବା ବ୍ୟକ୍ତିଙ୍କ ଶରୀରକୁ ପୁଣି କରୋନା ଭୂତାଣୁ ଲେଉଟୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା, ଆମେ ଅନୁଧ୍ୟାନ କରୁଛୁ। ତେବେ ନୋଭେଲ କରୋନା ଭାଇରସ ବା କୋଭିଡ-19କୁ କେନ୍ଦ୍ର କରି ପୁଣି ଏକ ନୂତନ ସମସ୍ୟା ସୃଷ୍ଟି ହୋଇଛି। କୋଭିଡ-19 ଦ୍ୱାରା ସଂକ୍ରମିତ ହୋଇଥିବା କିଛି ବ୍ୟକ୍ତି ଚିକିତ୍ସା ପରେ ଆରୋଗ୍ୟ ଲାଭ କରିଥିବା ମଧ୍ୟ କିଛି ଦିନ ପରେ ଆଉଥରେ ସେମାନଙ୍କ ଶରୀରରେ କୋଭିଡ-19 ଭୂତାଣୁ ସକ୍ରିୟ ହୋଇ ଉଠୁଥିବା ଓ ସେମାନଙ୍କ ନମୁନା ପରୀକ୍ଷା ରିପୋର୍ଟ ନେଗେଟିଭରୁ ପୁଣି ଥରେ ପଜିଟିଭ ହୋଇ ଯାଉଥିବା କହିଛି ଦକ୍ଷିଣ କୋରିଆ। ନମ୍ବର 7, ଭାରତରୁ ପଠାଯାଇଥିବା ହାଇଡ୍ରୋକ୍ସିକ୍ଲୋରୋକୁଇନ୍କୁ ଆମେରିକାରେ ପହଞ୍ଚିଲା। ଭାରତ ପଠାଉଥିବା ବିପୁଳ ପରିମାଣର ମ୍ୟାଲେରିଆ ନିରୋଧକ ଔଷଧ ଶନିବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାରେ ପହଞ୍ଚିଛି। ବ୍ୟାପକ କରୋନା ଭାଇରସ ସଂକ୍ରମଣ ହୋଇଥିବା ଆମେରିକାର ଅନ୍ୟତମ ରାଜ୍ୟ ନ୍ୟୁ ଜର୍ସି ଅନ୍ତର୍ଗତ ନ୍ୟୁୟର୍କ ଆନ୍ତର୍ଜାତିକ ବିମାନ ବନ୍ଦରରେ ଭାରତରୁ ପଠାଯାଇଥିବା ମାଲବାହୀ ବିମାନଟି ଅବତରଣ କରିଥିଲା। ଏହାପରେ ସେଥିରୁ ନୀଳ ରଙ୍ଗର ଜରିରେ ଆବୃତ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ବଟିକା ଥିବା କ୍ରେଟ୍ ସବୁ ତଳକୁ ଓହ୍ଲାଇ ଯାଇଛି। ନମ୍ବର 8, ବାଂଲାଦେଶର ପ୍ରତିଷ୍ଠାତା ଶେଖ ମୁଜିବୁର ରହମାନଙ୍କ ହତ୍ୟାର ସମ୍ପୃକ୍ତ ପୂର୍ବତନ ସେନା ଅଧିକାରୀଙ୍କୁ ଫାଶୀ। ନମ୍ବର 9, ଚୀନରେ ମୁକ୍ତିଲାଭ କରିବ ହ୍ରିତିକ ରୋଶନଙ୍କ ସୁପର 30। 2019 ବର୍ଷ ହ୍ରିତିକ ରୋଶନଙ୍କ ପାଇଁ ସଫଳତାର ବର୍ଷ ଥିଲା। ଗତବର୍ଷ ତାଙ୍କ ଅଭିନୀତ ଦୁଇଟି ଫିଲ୍ମ ୱାର ଏବଂ ସୁପର 30 ମୁକ୍ତିଲାଭ କରିଥିବା ବେଳେ ତାହା ବକ୍ସ ଅଫିସରେ ଭଲ ଆୟ କରିଥିଲା। ସୁପର 30 ବିହାରର ଜଣାଶୁଣା ଗଣିତଜ୍ଞ ଆନନ୍ଦ କୁମାରଙ୍କ ଜୀବନ ଉପରେ ଆଧାରିତ ଥିଲା। ଚଳଚ୍ଚିତ୍ରଟି ବକ୍ସ ଅଫିସରେ 150 କୋଟି ଟଙ୍କା ଆୟ କରିଥିଲା। ଶୁଣିବାକୁ ମିଳିଛି, ଏହି ଚଳଚ୍ଚିତ୍ରଟି ଚୀନରେ ମଧ୍ୟ ନିଜର ଜଲୱା ଦେଖାଇବ। ବଲିଉଡ ହଙ୍ଗାମାର ଏକ ରିପୋର୍ଟ ମୁତାବକ, ଚୀନରେ କରୋନା ମହାମାରୀ ପ୍ରକୋପ ଯିବା ପରେ ସୁପର 30 ଚଳଚ୍ଚିତ୍ରଟି ସେଠାରେ ମୁକ୍ତିଲାଭ କରିବ। ନମ୍ବର 13, ଆସନ୍ତାକାଲିଠାରୁ ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀମାନେ ଅଫିସ ଯାଇପାରନ୍ତି। ସୋମବାରଠାରୁ ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀମାନେ ସରକାରୀ କାର୍ଯ୍ୟକୁ ଯିବେ। ସେମାନଙ୍କୁ କାର୍ଯ୍ୟରେ ସହାୟତା କରିବା ନିମନ୍ତେ ଏକ ତୃତୀୟାଂଶ କନିଷ୍ଠ ଅଧିକାରୀ ଏବଂ କର୍ମଚାରୀଙ୍କୁ ଅଫିସ ଯିବାକୁ ଅନୁମତି ଦିଆଯିବ। କିନ୍ତୁ ସମସ୍ତ ସାମାଜିକ ଦୂରତା ବଜାୟ ରଖିବେ। ଏ ସଂକ୍ରାନ୍ତରେ କୌଣସି ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇନଥିଲେ ମଧ୍ୟ ସରକାରୀ ସୂଚୀରୁ ଜଣାପଡ଼ିଛି ଯେ ପରିବହନ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀମାନେ ସୋମବାରଠାରୁ କାର୍ଯ୍ୟାଳୟକୁ ଆସନ୍ତୁ ବୋଲି ସରକାର ଚାହୁଁଛନ୍ତି। ନମ୍ବର 11, ଇନଷ୍ଟାଗ୍ରାମ ୟୁଜର୍ସଙ୍କ ପାଇଁ ଖୁସିର ଖବର। ଏବେ କେବଳ ମୋବାଇଲ ନୁହେଁ, ଯେକୌଣସି ଡେସ୍କଟପରୁ କରିପାରିବେ message. Social media company Instagram ୟୁଜର୍ସଙ୍କ ପାଇଁ ଆଣିଦେଇଛି ଖୁସି ଖବର। ନିଜର ୟୁଜରଙ୍କ ପାଇଁ ଡାଇରେକ୍ଟ ମେସେଜିଂ ଫିଚର ଜାରି କରିଛି। ଏହି ଫିଚର ଜରିଆରେ ୟୁଜର୍ସ ନିଜ ଲାପଟପ୍ କିମ୍ବା ଡେସ୍କଟପ୍ ଏବେ ଇନଷ୍ଟାଗ୍ରାମ ବ୍ୟବହାର କରିପାରିବେ। ଏହାର ବିବରଣୀ କମ୍ପାନୀର ଅଧିକାରୀ ଟ୍ୱିଟର ଆକାଉଣ୍ଟକୁ ମିଳିଛି। ଏହା ପୂର୍ବରୁ ଏହି ଫିଚର କେବଳ ଇନଷ୍ଟାଗ୍ରାମର ମୋବାଇଲ ଆପ୍ରେ ରହିଥିଲା। ନମ୍ବର 12, ଦିଲ୍ଲୀରେ ଅନୁଭୂତ ହେଲା ଭୂମିକମ୍ପ। ରିକ୍ଟର ସ୍କେଲରେ ସାନ୍ଦ୍ରତା 3.5। ଆଜି ସନ୍ଧ୍ୟା 5ଟା 45ରେ ଦିଲ୍ଲୀରେ ଏକ ଭୟଙ୍କର ଭୂମିକମ୍ପ ଅନୁଭୂତ ହୋଇଛି।
ଭୂମିକମ୍ପର ସାନ୍ଦ୍ରତା ରିକ୍ଟର ସ୍କେଲରେ 3.5 ଥିବା ବୋଲି ଜଣାପଡ଼ିଛି। ଭୂମିକମ୍ପର କେନ୍ଦ୍ରସ୍ଥଳୀ ଦିଲ୍ଲୀ ଉତ୍ତର ଏବଂ ଉତ୍ତର ପୂର୍ବ ଅଞ୍ଚଳ ଥିବା ବେଳେ ଦିଲ୍ଲୀର ଉତ୍ତର କେନ୍ଦ୍ର 8 କିଲୋମିଟର ଗଭୀରତାରେ ଏହା କେନ୍ଦ୍ରୀଭୂତ ହୋଇଥିବା ବୋଲି national disaster response force DG ପ୍ରକାଶ କରିଛନ୍ତି। ନମ୍ବର 13, କରୋନା ସ୍ଥିତି ସମ୍ପର୍କରେ ପ୍ରତିଦିନ ଅପଡେଟ୍ ଦେଉଥିବା ସୁବ୍ରତ ବାଗଚି କିଏ, ଜାଣନ୍ତୁ ତାଙ୍କ ବିଷୟରେ। ଏକ ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ, ହେଲେ ଅଭିଳାଷ ଥିଲା ଉଚ୍ଚ। ଅକ୍ଳାନ୍ତ ପରିଶ୍ରମ ଏବଂ ଦୃଢ଼ ମନୋବଳ ତାଙ୍କୁ ଆଗକୁ ଯିବା ପାଇଁ ବାଟ ଦେଖାଇଥିଲା। ବାପା ମାଆଙ୍କ ପାଇଁ ସ୍ୱପ୍ନ ଘର ତୋଳୁ ତୋଳୁ ସେ ଅନେକଙ୍କ ପାଇଁ ଉଦାହରଣ ପାଲଟି ଯାଇଥିଲେ। ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ଆତ୍ମନିର୍ଭରଶୀଳ ହେବା ପାଇଁ ଅନେକ ଯୁବକଙ୍କୁ ବାଟ ଦେଖାଇ ଚର୍ଚ୍ଚାକୁ ଆସିଥିଲେ। କରୋନା ଭଳି ଗମ୍ଭୀର ସ୍ଥିତିରେ ବି ଓଡ଼ିଶା ତଥା ଓଡ଼ିଶା ବାହାରେ ଥିବା ଲୋକେ ଆଜି ଖାସ୍ ତାଙ୍କୁ ଦେଖିବାକୁ, ତାଙ୍କ କଥା ଶୁଣିବାକୁ ସନ୍ଧ୍ୟା 4:30 ସବୁ କାମ ଛାଡ଼ି ଟିଭି ସାମ୍ନାରେ ଆସି ବସୁଛନ୍ତି। ଏଭଳି ଜଣେ ବିରଳ ବ୍ୟକ୍ତିତ୍ୱ ହେଉଛନ୍ତି ମାଇଣ୍ଡଟ୍ରି ସଂସ୍ଥାର ମୁଖ୍ୟ ସୁବ୍ରତ ବାଗଚି। ନମ୍ବର 14, ଆଜି ରାତି 8ଟାରୁ ବରମୁଦାର ଅଞ୍ଚଳକୁ ଉଠିବ କ୍ୱାରେଣ୍ଟାଇନ୍ ଜୋନ୍, ରହିବ ଲକଡାଉନ୍। ନମ୍ବର 15, 10ଟି ଜିଲ୍ଲାକୁ ବର୍ଷା ସମ୍ଭାବନା, ସବୁଠୁ ତତଲା ଥିଲା ଚାନ୍ଦବାଲି।
ତେବେ ସେହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ। ଆସନ୍ତାକାଲି ମଧ୍ୟ ଏହିଭଳି ପାଗ ରହିବ। ତେବେ 14 ତାରିଖ ଦିନ କେତେକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମରେ ମଧ୍ୟ କିଛି ସ୍ୱଳ୍ପ ଧରଣର ବର୍ଷା ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ଲାଭଦାୟକ ହୋଇଥିବ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।